ସମୟ ବଡ଼ ବଳବାନ।
ହଁ।
ଇଏ ସବୁବେଳେ ଆଜ୍ଞା ଅବିରାମ ଗତିରେ ଛୁଟିଥାଏ।
ଠିକ।
ସମୟକୁ ଆଖି ଆଗରେ ରଖି ଏ କଳା ଯେମିତି ବଞ୍ଚିବ, କଳାକାର ଯେମିତି ବଞ୍ଚିବ, ମୋ ବନ୍ଧୁମାନଙ୍କର ଅମୂଲ୍ୟ ସମୟ ଯେମିତି ସାର୍ଥକ ହବ, ସ୍ୱଶ୍ରୀ ଗୁଣ ସମ୍ପନ୍ନା କାବ୍ୟ ନାୟିକରେ ପଦାର୍ପଣ କରିବା ପୂର୍ବରୁ ମହାଜନ ଦେନ ସହ ଗତ ପନ୍ଥା।
ହଁ। ଆଚ୍ଛା। ହଁ। ପନ୍ଥା।
ହେ ପଣ୍ଡିତ, ହେ ସଦନ, ହେ ବିଦ୍ୱାନ, ମହାଜନ ମାନେ ମହାମନୀଷୀ ମାନେ ଯୋଉ ପଥ ଅନୁକରଣ କରିଛନ୍ତି କଳାକାର ହିସାବରେ, ସେ ପଥରେ ଆମେ ଧୀରେ ଧୀରେ ଅଗ୍ରଗାମୀ ହେବା ଆମର ଏକାନ୍ତ ବିଧେୟ।
ହଁ। ଆଚ୍ଛା। ହଁ। ଠିକ। ଠିକ କଥା।
ବସିଛନ୍ତି ସମ୍ମୁଖରେ ଶ୍ରୀମନ ସତ୍ୟ ନାରାୟଣ।
ହଁ।
ହଁ, ମିଥ୍ୟାର ସ୍ଥାନ ନାହିଁ।
ବାବୁରେ,
ଓ।
ଠିକ।
ଇଏ ହଉଛି ତାମସିକିଆ ମନ ଖୁସିଆ ପାଲା।
ହଁ, ହଉ, ବଡ ଆନନ୍ଦ କଥା ନା ଆଉ।
ବାବୁରେ, ମନରେ ଯେକୌଣସି ସଂକଳ୍ପ କଲେ ଏ ଠାକୁର ଅଚିରେ ତାକୁ ପୂର୍ଣ୍ଣାଙ୍ଗ କରିଦିଅନ୍ତୁ।
ଠିକ।
ତେଣୁ ୟାଙ୍କ ନାଁ ହେଲା ସତ୍ୟ ନାରାୟଣ।
ସତ୍ୟ ନାରାୟଣ।
ହଁ।
କି ନାଇଁ?
ହଁ।
ଆଜ୍ଞା, ମିଥ୍ୟାର ସ୍ଥାନ ନାହିଁ।
ହଁ, ନାଇଁ ରେ ବାପା,
There is no ଝୁଟ, ଖାଲି ସଚ ବାତ।
ଏ ସତ୍ୟର ପ୍ରତୀକ, ସତ୍ୟର ପୂଜାରୀ ଶ୍ରୀମନ ସତ୍ୟ ନାରାୟଣ।
ହଁ, ବେଶ।
ଯାଉ ଛାଡ଼ିଦିଅ।
ହଁ।
ଆଜେ ବାଜେ ମଙ୍ଗଳାଚରଣଟି ଆମେ ସର୍ବାଦୌ ମୋ ଆଜ୍ଞାମାନଙ୍କ ଆଗରେ ଉନ୍ମୋଚିତ କରି ଲକ୍ଷ୍ୟ ପଥର ହେବା ଆମେ ପଥିକ।
ଠିକ। ପଥିକା।
ଆରମ୍ଭିକ ସଙ୍ଗୀତ ପଦେ ବୋଲିକି ମଙ୍ଗଳାଚରଣ କର।
ହଉ।
ପରେ ହଉ ଏ ଭାବ ବିନୋଦିଆ ଠାକୁର ତୁମ ଜୀବ ଜୀବନ ଠାକୁର
ହଁ। ଠିକ। ଦେବ ଦେବନା
ତୁମ ପାଦେ ଗଲି ଶରଣ ବାରେ
କର କାରଣ,
କର କାରଣ ହେ,
କର କାରଣ, କର କାରଣ,
ହେ ତୁମ ପାଦେ ଗଲି ଶରଣ।
କର କାରଣ।
ପତିତ ପାବନ ବାନା ହେ ନାମ ଶୁଣି ଲେ ହସେ
ଶୁଣିଛି ଯେଣୁ
ଶ୍ରୀପଦେ ଶରଣ ପଶୁଛି ଭକ୍ତି ପାଇ ବିକା
ପାଏବେ ପାଏବେ କାହୋ ହେ ପାଏବେ ଭକ୍ତେ ପାଏବେ
ହେ ପାଇବି ବେକା ହସେ ଭକ୍ତି
ପାଏବେ କାହୋ
ପାଇବି କାହୁ ହେ।
ପାଏବେ ଭକ୍ତେ ପାଏବେ କାହୋ।
ବାଞ୍ଛାନିଧି ତୁମେ ମୋର ହେ ମୋ ବାଞ୍ଛା ନ କର ହେ।
ପୂର୍ଣ୍ଣ ପୂର୍ଣ୍ଣ କର।
ମୁହିଁ ସେ ତ ପଦ ତୁମେ ଟି ମୋର କଳା ଭ୍ରମ
କଳା ଭ୍ରମର, କଳା ଭ୍ରମର ହେ କଳା ଭ୍ରମର, କଳା ଭ୍ରମର।
ଦେବା ନେବା ଭାବ ଦେବ ହେ ମୋର କଳା କହ୍ନାଇ ହେ ମୋର
କଳା କହ୍ନାଏ।
ବେଳ ତ ନିକଟ ହେଲାଣି ଅଭିରାମ କହେ। ବେଳ ତ ନିକଟ ହେଲାଣି ଅଭିରାମ କହେ।
ଆରେ ବେଳ ତ ନିକଟ ହେଲାଣି।
ବେଳ ତ ନିକଟ ହେଲାଣି। ଜଗା,
ଆଜ୍ଞା।
ପ୍ରାରମ୍ଭିକ ସଙ୍ଗୀତ କାର୍ଯ୍ୟକ୍ରମ ସମାପନ ପରେ
ବୋଲେ।
ଗାଇବା ମଙ୍ଗଳାଷ୍ଟକଟିଏ।
ଫର୍ମ ଫାଷ୍ଟ
ମଙ୍ଗଳାଷ୍ଟକ।
ଆରେ ମଙ୍ଗଳାଷ୍ଟକ କାହିଁକି ପାଠ ହୁଏ?
କାହିଁକି?
ଗ୍ରାମର ମଙ୍ଗଳ,
ହଁ,
ହଁ,
ରାଷ୍ଟ୍ରର ମଙ୍ଗଳ, ମୋ ଆଜ୍ଞା ମାନଙ୍କର ମଙ୍ଗଳ ଉଦ୍ଦେଶ୍ୟେ ମଙ୍ଗଳାଷ୍ଟକ ପାଠ ହୁଏ।
ଏକ, ହଁ, ହଉ।
ମଙ୍ଗଳାଚରଣ କର।
କବି କହିଲେ, ମେକ ବୃକ୍ଷಂ ତ୍ରୟ ଶାଖା ପତ୍ର ଚତ୍ୱାରି ମେ ବସ।
ହଁ,
ହଁ, ଦ୍ୱୟଂ ଫଳଂ ଷଡ଼ରସ ସ୍ୱାଦୁସ୍ତये କୁର୍ବନ୍ତୁ ତେ ମଙ୍ଗଳ। ଜଗା, ଏ ମଞ୍ଚକୁ ଆଜି ଗୋଟିଏ ବୃକ୍ଷକୁ ମୁଁ ଆବାହନ କରିଛି।
ହଁ, ବୃକ୍ଷ।
ଗୋଟାଏ ଗଛ।
କୌଣସି ଦେବତାକୁ ଦେବୀକି ଆମନ୍ତ୍ରଣ କରିନି କିମ୍ବା ନିମନ୍ତ୍ରଣ କରିନି।
କାହିଁକି ଗୋଟେ ଗଛକୁ ଆଣିଲ?
ଆହା,
ସେ ଗଛ ଆଜି ମୋ ଆଜ୍ଞା ମାନଙ୍କର ମଙ୍ଗଳ ବିଧାନ କରିବ,
ଗୋଟାଏ ବୃକ୍ଷ ଆଜି ଆମର ଏ ଦର୍ଶକ ମଣ୍ଡଳୀ ମାନଙ୍କର ମନକୁ
ମଙ୍ଗଳ ବିଧାନ କରିବେ।
ତାଙ୍କର, ଆରେ ଗୋଟେ ଗଛ ମଙ୍ଗଳ କରିବ,
ହଁ, ଆଚ୍ଛା।
ଦେଖିବା।
ସେଇଟା କୋଉ ଗଛ? କୌନ ସା ପେଡ଼?
ପରେ
What is the tree name?
କବି କହିଲେ, ମେକ ବୃକ୍ଷଂ ତ୍ରୟ ଶାଖା ପତ୍ର ଚତ୍ୱାରି ମେ ଗଛ।
ହଁ,
ହଁ
ହେ ପଣ୍ଡିତ, ହେ ସଦନ, ହେ ମୋର ଜ୍ଞାନୀ ମଣ୍ଡଳୀ,
ଆଚ୍ଛା।
ହଁ,
ଯୋଉ ବୃକ୍ଷକୁ ଆଣିଛେ ସେ ବୃକ୍ଷର ସ୍ୱରୂପ ବାବୁରେ, ଗୋଟିଏ ବୃକ୍ଷର ଆଜ୍ଞା ତିନିଟା ଶାଖା
ତିନିଟା ଶାଖା ସେଇ ଗଛର,
ଏବଂ ଚାରିଟା ପତ୍ର, ଫଳ ହେଲା ଦିଟା।
ଚାରିଟା ପତ୍ର, ଦିଟା ଫ୍ରୁଟ।
ବାବୁରେ, ସେ ବୃକ୍ଷ ମୋ ବନ୍ଧୁମାନଙ୍କର ମଙ୍ଗଳ ବିଧାନ କରନ୍ତୁ ସର୍ବେ ଆନନ୍ଦ ଏକବାର।
ଓ
ବାର ହରି ବୋଲ, ହରି।
ଆଜ୍ଞା, କୋଉ ବୃକ୍ଷ ଏଇଟା?
ହେଁ,
କୋଉ ବୃକ୍ଷ ଆଜ୍ଞା? କଣ ହରି ବୋଲ ଦେଇ ସାଇଲ?
ବୁଲୁନା ଚାରିକଡ଼େ କଣ ଗୋଟେ ଅଛି।
ବୃକ୍ଷଟାକୁ ଚିହ୍ନିବାନି ଆଜ୍ଞା?
ହଁ,
ବୃକ୍ଷଟା ଦେଖିବା, କେଉଁ ବୃକ୍ଷ ସେଇଟା
ସାଧାରଣ ବୃକ୍ଷ ନୁହଁ,
ଆଉ
ଦେଖିବା।
ଇଏ ହଉଛି ବଡ ବୃକ୍ଷ।
ହଁ,
ଗୋଟେ ଲଙ୍କା ଆମ୍ବ ଗଛ।
ତେବେ ସେ ବୃକ୍ଷର ସ୍ୱରୂପ କେମିତି ଆଜ୍ଞା?
ଠିକ।
ଲେଖିଲେ ଆପଣଙ୍କର ଅଚ୍ୟୁତାନନ୍ଦ ମାଳିକାରେ ଅଚ୍ୟୁତାନନ୍ଦ।
ଓ
ସ୍ୱରୂପ ବ୍ରହ୍ମ ସେ ଏ ରୂପରେ ଖନାହିଁ, ଏ ରୂପରେ ନାହିଁ ତାର ହାଇ ଛାଇ।
ଭାଇ
ଏ ଗଢି ନାହିଁ ବେଗଡ଼ି ହୋଇଛି।
ଗଡ଼ି ହୋଇଲା ବେଗଡ଼ା ହୋଇছে।
ଏ ଆଧାର ପ୍ରାଣୀ ନଥାଏ। ଜଗା, କବି କହିଲେ, ଅରୂପ ବ୍ରହ୍ମ ସେ ରୂପ ରେଖ ନାହିଁ, ନାହିଁ ତାର ହାଇ ଛାଇ।
ଆଜ୍ଞା,
ମାନେ
ଯୋଉ ବୃକ୍ଷକୁ ଏ ସଭାକୁ ମୁଁ ଆବାହନ କରିছে ସେ ହେଲେ ଅରୂପ, ତାର ରୂପ ନାହିଁ ଆଜ୍ଞା, ରେଖ ନାହିଁ,
ହଁ,
ଧୀରେ ଧୀରେ
ତାର ହାଇ ନାହିଁ କିମ୍ବା ଛାଇ ନାହିଁ, ନିଜ ଇଚ୍ଛାରେ ସିଏ ବଢିଛି।
ଏ ହଁ, ଠିକ।
ଇଏ ମାତା ପିତା ନାହିଁ,
ମାତା ପିତା ନାହିଁ,
ଏ ମାତା ପିତା ନାହିଁ, ଅଦନି ସମ୍ଭୂତ,
ଏଇ ଅଯୋନି ସମ୍ଭୂତ, ଏଇ ଅଯୋନି ସମ୍ଭୂତ, ଇଏ ନାହିଁ ରଜ ବୀଜ ଗନ୍ଧ,
ଅଦନି ସମ୍ଭୂତ, ଓ ନାଇଁ ଅଦନି
ସେ ଗଢି ନାହିଁ
ଏ ଗଡ଼ି ନାହିଁ,
ଏ ଗଢି ହୋଇଛି, ଇଏ ଅରୂପ ନାଦି ଗନ୍ଧ।
ଏ ଗଡ଼ି ହୋଇଛି। ଅଦଳି ଦଳି।
ଧନରେ ସେ ବୃକ୍ଷର ଆଜ୍ଞା ବାପା ନାହିଁ,
ହଁ,
ଧୀରେ ଧୀରେ ବିକଳିଆ ନା।
ତାର ମା ନାହିଁ, ରଜରେ ତାର ସମ୍ଭୂତ ନୁହେଁ, ବୀର୍ଯ୍ୟରେ ତାର ସମ୍ଭୂତ ନୁହେଁ,
ହଁ,
ନାଇଁ।
ସେ
ଠିକ।
ହେଉଛି ଅରୂପ।
ଅରୂପ ବ୍ରହ୍ମ।
ସିଏ ତା ବ୍ରହ୍ମମୟ ବୃକ୍ଷ। କହିଛି ଆଜ୍ଞା ତିନିଟା ଶାଖା, ଏ ବ୍ରହ୍ମମୟ ବୃକ୍ଷର ତିନିଟା ଶାଖା କିଏ?
ହଁ, ତିନି
ପରେ ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ସେ ଶାଖା ଏ ବ୍ରହ୍ମ ବୃକ୍ଷ,
ଦେଖିବା କିଏ ସେ ତିନିଟା ଶାଖା। ଶାଖା ବ୍ରହ୍ମ
ଏ ଶାଖା
ବ୍ରହ୍ମ ବୃକ୍ଷ।
ବୃକ୍ଷର ତିନିଟା ଶାଖା ହେଲେ କିଏ? ବ୍ରହ୍ମା ହେଲେ ଗୋଟିଏ ଶାଖା, ବିଷ୍ଣୁ ହେଲେ ଗୋଟିଏ ଶାଖା ଏବଂ ଭଗବାନ ଶଙ୍କର ହେଲେ ଗୋଟିଏ ଶାଖା।
ଶାଖା ଗୋଟିଏ ଶାଖା, ତିନି ଶାଖା।
ତେବେ ଚାରି ବେଦ ହେଲା କିଏ?
କିଏ ସେ?
ଚାରି ପତ୍ର ଯେ ଚାରି ବେଦ ହୋଇଲା,
ଆଉ ବେଦ ହୋଇଲା ଭଲା ବେଦ ହୋଇଲା, ବେଦ ହୋଇଲା, ବେଦ ହୋଇଲା ଭଲା ବେଦ ହୋଇଲା।
ଏ ଚାରି ପତ୍ର ଯେ ଚାରି ବେଦ ହୋଇଲା, ଏ ବ୍ରହ୍ମ ବୃକ୍ଷରେ ଯାଇ ଆଶ୍ରୟ କଲା।
ଆଶ୍ରୟ କଲା ଭଲା ଆଶ୍ରୟ କଲା।
ଏ ସଦନ ହେ ବିଦ୍ୱାନ, ଯୋଉ ଋକ୍ ଯଜୁ ସାମ ଅଥର୍ବ ଚାରି ବେଦ, ଏ ବ୍ରହ୍ମମୟ ବୃକ୍ଷରେ ଆଜ୍ଞା ଚାରିଟା ହେଲା ପତ୍ର।
ହଁ, ଚାରି ବେଦ ପତ୍ର।
ତେବେ ଫଳ ହେଲା କିଏ?
କିଏ ସେ?
କିଏ ଚନ୍ଦ୍ର ହେଲେ ଗୋଟିଏ ଫଳ ଏବଂ ସୂର୍ଯ୍ୟ ହେଲେ ଗୋଟିଏ ଫଳ।
ଫଳ।
12 ମାସରେ ଯୋଉ ଷୋଳ ଋତୁ ଅଛି, ସେଇ ଦିଟା ଫଳ ଚନ୍ଦ୍ର ସୂର୍ଯ୍ୟ।
ଠିକ। ହଁ
ଇଏ ମୋ ବନ୍ଧୁମାନଙ୍କୁ ଇଏ ଷୋଳ ଋତୁର ରସ ଚଖାଉଛି।
ହଁ,
ଯେଉଁ ବ୍ରହ୍ମ ବୃକ୍ଷକୁ ଆଜି ସଭାକୁ ଆବାହନ କରିଛି, ଅଜିହ ପବିତ୍ର ମାଙ୍ଗଳିକ ଅନୁଷ୍ଠାନ କର୍ମକ୍ଷେତ୍ରରେ ଉପସ୍ଥିତ ହୋଇ ମୋର ପାଲ୍ୟାର ଉଦ୍ୟତକାରୀ ଯୁବବନ୍ଧୁମାନଙ୍କର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ଉକ୍ତ ମଞ୍ଚର ସମସ୍ତ ଗୁରୁଜନମାନଙ୍କର, ବରେଣିଆ ମୋ ମା ମାଉସୀମାନଙ୍କର ଆଉ ମୋର କୁନା ମୁନା ପୁଅ ଝିଅଙ୍କର ମଙ୍ଗଳ ବିଧାନ କରନ୍ତୁ।
ଠିକ। ହଁ ହଁ ହଁ,
ସର୍ବେ ବୋଲ ଏକବାର।
ଠିକ। ହରି ବୋଲ ହରି ବୋଲ ହରି ବୋଲ ହରି ହରି।